ନାଟକ ଓ ସଂସ୍କୃତିର ପ୍ରଚାର ପ୍ରସାରକୁ ଲକ୍ଷ୍ୟ କରି ରଙ୍ଗଶାଳା ପକ୍ଷରୁ ୧୬ତମ ଜାତୀୟ ନାଟ୍ୟ ମହୋତ୍ସବ ବୁଧବାର ସନ୍ଧ୍ୟାରେ ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ଉଦ୍‌ଘାଟିତ ହୋଇଯାଇଛି। ଏହି ଅବସରରେ ଅତିଥି ଭାବେ ଲୋକପ୍ରିୟ ଅଭିନେତା ହରିହର ମହାପାତ୍ର, ଲିକୁନ ଚୌଧୁରୀ, ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଶିଳ୍ପପତି ରାଜକିଶୋର ପାତ୍ର, ସାମାଜିକ କର୍ମୀ ଶ୍ରୀକଣ୍ଠ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ନାଟ୍ୟକାର ଓ ନିର୍ଦ୍ଦେଶକ ଦିଲେଶ୍ୱର ମହାରଣାଙ୍କୁ ରଙ୍ଗଶାଳା ସମ୍ମାନରେ ସମ୍ମାନିତ କରାଯାଇଥିଲା। ରଙ୍ଗଶାଳାର ସଭାପତି ଗିରୀଶ ଚନ୍ଦ୍ର ନାୟକ, କାର୍ଯ୍ୟକାରୀ ସଭାପତି ରୂପକଳ୍ପ ମିଶ୍ର, ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ଭରତ ନାୟକ, ନିର୍ଦ୍ଦେଶକ ବିକ୍ରମ ସାହୁ, ଉପସଭାପତି ସରୋଜ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ସଭାକାର୍ଯ୍ୟ ପରେ ନାଟ୍ୟାନୁଷ୍ଠାନ ରଙ୍ଗଶାଳା ପକ୍ଷରୁ ଚାରିଦିନିଆ ନାଟ୍ୟ ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ମଞ୍ଚସ୍ଥ ହୋଇଥିଲା ନାଟକ ବ୍ରେନ୍ ଗେନ୍ .com। ଦର୍ଶକଙ୍କୁ ହାସ୍ୟରସ ସହ ମେସିନ୍‌ର ଭୟାବହତା ସମ୍ପର୍କରେ ବଳିଷ୍ଠ ବାର୍ତ୍ତା ନାଟକ ଭେଟି ଦେଇଥିଲେ। ଭଗବାନଙ୍କ ସୃଷ୍ଟି ଆମକୁ ଜୀବଜଗତରେ ଶ୍ରେଷ୍ଠ ମସ୍ତିଷ୍କ ଭେଟି ଦେଇଛି। ମାତ୍ର ଏହି ମସ୍ତିଷ୍କର ବୁଦ୍ଧିମତ୍ତାକୁ ବିନିଯୋଗ କରି ଗଢ଼ୁଥିବା ମେସିନ୍ ମଣିଷଙ୍କୁ ମାନସିକ ଭାବେ ପଙ୍ଗୁ କରିଦେଉଛି। ଡକ୍ଟର ସଞ୍ଜୟ ହାତୀ ନାଟ୍ୟ ରଚନା କରିଥିବା ବେଳେ ବିକ୍ରମ କୁମାର ସାହୁ ନିର୍ଦ୍ଦେଶନା ଦେଇଥିଲେ। ବୃନ୍ଦାବନ ସାହୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ଶରତ ମହାନ୍ତି ମଞ୍ଚ ସଜାଇଥିଲେ। ଆଲୋକ ସମ୍ପାଦନ କରିଥିଲେ ବେଣୁଧର ମାପିସ୍ତ। ନାଟକ ମହୋତ୍ସବ ପରିଚାଳନାରେ ଓମ୍ପ୍ରକାଶ ଦାସ, ସ୍ୱାତିଶ୍ରୀ ପରିଡ଼ା, ଆଶିଷ ବେହେରା, ଦେବାଶିଷ ସିଂ, ଅଙ୍କିତା ଦାସ, ସୁମିତ୍ରା ବେହେରା, ମଧୁସ୍ମିତା ଦାସ ଏବଂ ଅବିନାଶ ସାହୁ ପ୍ରମୁଖ ସହଯୋଗ କରିଥିଲେ।
ହରି ଓମ୍। ଗଣାନାଂ ତ୍ୱା ଗଣପତିଗୁಂ ହବାମହେ, ପ୍ରିୟାନାଂ ତ୍ୱା ପ୍ରିୟପତିଗୁಂ ହବାମହେ, ନିଧୀନାଂ ତ୍ୱା ନିଧିପତିଗୁಂ ହବାମହେ। ନସୋ ମମ। ହରି ଓମ୍। ବିବୁଧେ ଆସନ୍ ପ୍ରାୟବୋ ରକ୍ଷିତାରୋ ଦିବେ ଦିବେ ଦେବାନାं ଭଦ୍ରାः ସୁମତ୍ରିଜୁୟତାं ଦେବାନାं ରାତିରଭିନୋ ନିବୃतं ମହାଦେବାନାं ସଖ୍ୟମୋପସତି ମା ଭୟं ଦେବନାୟ ପତିରन्तु ଦିବସେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରं ସୁଭଦ୍ରାଭ୍ୟାं ଜଗନ୍ନାଥ।
ଅଶୋକ ଦାସ ଆମର।
ମାଇକ୍ରୋଫୋନ ଦେବି ଆଉ ତାଙ୍କୁ ଅନୁରୋଧ କରିବି ଖୁବ୍ ଅଳ୍ପ ସମୟରେ ନିଜର ବକ୍ତବ୍ୟ ରଖିବେ।
ଏହି ୧୬ତମ ଜାତୀୟ ସ୍ତରୀୟ ନାଟକ ମହୋତ୍ସବରେ ସମସ୍ତଙ୍କୁ, ବିଶେଷ କରି ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ତଥା ଏହି ନାଟକକୁ ଭଲ ପାଉଥିବା ପୁରୀର ଉଚ୍ଚବିଦ୍ୟ।
ଜୟ ଜଗନ୍ନାଥ। ମୁଁ ପ୍ରସନ୍ନ କୁମାର ମିଶ୍ର, ଅନ୍ନପୂର୍ଣ୍ଣାର ସେକ୍ରେଟାରୀ। ନାଟକ ପ୍ରତିଯୋଗିତା ଏବଂ ଗତକାଲି ହେଇଥିଲା, ଆଜି ଦ୍ୱିତୀୟ ସନ୍ଧ୍ୟା। ଭଲ ବି ନାଟକ ହଉଛି। ଦର୍ଶକ କମ ହେଲେ ବି ମୂଲ୍ୟବାନ ଦର୍ଶକ ବି କିଛି ରହୁଛନ୍ତି ନାଟକ ଉପଭୋଗ କରିବାକୁ। ନାଟକ ଏକ ପ୍ରକାର ଭଲ ହଉଛି।
ତ ଏଠି ଦର୍ଶକ କମ କହିବାଟା ଭୁଲ ହବ, କାହିଁକିନା ଗୋଟେ ଗୋଟେ ମୁଣ୍ଡ 100 ଦର୍ଶକ। ଯୋଉମାନେ ଆସୁଛନ୍ତି, ତ କଣ କହିବେ ତା ଉପରେ?
ନାଇଁ, ତାପରେ କହିବେ ଯେ ଗୋଟେ ଗୋଟେ ମୁଣ୍ଡ 100 ଦର୍ଶକ, ଏଗୁଡ଼ା ଠିକ କଥା। ଆଉ ଭଲ ଦର୍ଶକ ବି ଆସୁଛନ୍ତି, ଯୋଉମାନେ ଆସୁଛନ୍ତି ମୂଲ୍ୟବାନ ଦର୍ଶକ। ସଂଖ୍ୟା କମି ଯାଉଛି କିନ୍ତୁ କ୍ୱାଲିଟି କମୁନି।
କିନ୍ତୁ ମୋବାଇଲ ଯୁଗ ହେଲାଠୁ ଯୋଉ ଯୁବପିଢିଙ୍କର ବର୍ତ୍ତମାନ ନାଟକ ଦେଖିବା ପ୍ରତି ଆଗ୍ରହ କମୁଛି।
ତାପରେ ଗତକାଲି ଥିଲା ଇଏ, ଆଜି ହଉଛି ମ୍ୟାଚ୍, ତେଣୁ ଲୋକ ଟିକେ ଏପଟ ସେପଟ ହେଇକି ଡାଇଭର୍ଟ ହେଇଯାଉଛନ୍ତି, ରହୁଛନ୍ତି।
ନା, ବର୍ତ୍ତମାନ ଯୁବ ସମାଜ ଯୋଉ ମୋବାଇଲ ପ୍ରତି ବ୍ୟସ୍ତ ରହୁଛି, ନାଟକ ଦେଖିବାକୁ ଆସୁନାହାନ୍ତି। ମାନେ ଫ୍ରିରେ ଯେତେବେଳେ ଅନ୍ନପୂର୍ଣ୍ଣାରେ ଟିକେଟ କରାଇ ନାଟକ କରାଯାଉଥିଲା, ହାଉସଫୁଲ କିନ୍ତୁ ବର୍ତ୍ତମାନ ଯୋଉ ଆଗାମୀ ଯୁବପିଢି କିଭଳି ଆହ୍ୱାନ କରିବେ ଯେ ଆମ କଳା ସଂସ୍କୃତି ବର୍ତ୍ତମାନ ନାଟକ ଦେଖନ୍ତୁ?
ଲୋକ ଆସୁଥିଲେ। ହଁ, ଆମେ ତାକୁ ଏଇ ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡିଆ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବା, ସମସ୍ତେ ଆପଣ ନାଟକ ଉପଭୋଗ କରନ୍ତୁ। ନାଟକ ଗୋଟେ ସାର୍ବଜନୀନ ହଉ, ନାଟକ ପାଇଁ ଆମେ ଚେଷ୍ଟା କରିବୁ, ନିଶ୍ଚୟ କରିବୁ ଚେଷ୍ଟା।
ମୁଁ ବିକ୍ରମ କୁମାର ସାହୁ, ରଙ୍ଗଶାଳାର ନିର୍ଦ୍ଦେଶକ।
ନାଟକ ତ ହେଲା, ବହୁତ ଭଲ ହେଲା। ଆର୍ଟିଷ୍ଟ ମାନେ ବହୁତ ଖୁସି, ଦର୍ଶକମାନେ ବହୁତ ଖୁସି ହେଲେ। ଆଜିର ନାଟକ ବହୁତ ଭଲ ହେଲା। କାଲିଠୁ ପୁଣି ଆମେ ଆଉ 3 ଦିନ ନାଟକ କରିବୁ। କାଲି ଅଛି ଉଲଫି, ବେଲପାହାଡ଼ର ମିରର ଥିଏଟର କରିବ, ବହୁତ ବଢ଼ିଆ ନାଟକ। ଆଉ ତା ପରଦିନ ଅଛି କାରାଗାରର କାହାଣୀ, ନ୍ୟୁ କେଷ୍ଟ ରିପୋର୍ଟରୀ ରାଉରକେଲାର, ସେମାନେ ଆହୁରି ଚମତ୍କାର ନାଟକ କରିବେ। ତା ପରଦିନ ଅଛି ଗୋଟେ ସଂସ୍କୃତ ନାଟକ, ଆମର ସଂସ୍କୃତ ୟୁନିଭର୍ସିଟିର ପିଲାମାନେ କରୁଛନ୍ତି, ମେନକା ବିଶ୍ୱାମିତ୍ରମ। ଏଇଟା ପ୍ରଥମ ଶୋ ହେବ 28 ତାରିଖ ଦିନ, ମାନେ ଲାଷ୍ଟ ଦିନ। ପୁଣି ଦ୍ୱିତୀୟ ଶୋ ଗୋଟେ ଅଛି, ସବୁ ଚଳଚ୍ଚିତ୍ର ଜଗତ ଏବଂ ସିରିଏଲ ଜଗତର ନାମୀ ଦାମୀ କମେଡି ଆର୍ଟିଷ୍ଟ ମାନେ ସେ ନାଟକକୁ କରୁଛନ୍ତି। ସେ ନାଟକ ନାଁ ହେଉଛି ନିଶାପ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ନାଟକ ଦେଖନ୍ତୁ, ଆମକୁ ଉତ୍ସାହିତ କରନ୍ତୁ, ପୁରୀକି ସମ୍ମାନ ଜଣାନ୍ତୁ, ନାଟକକୁ ବହୁତ ବହୁତ ଉପରକୁ ନିଅନ୍ତୁ। ଜୟ ଜଗନ୍ନାଥ।
ଆପଣ ଯୋଉ ରଙ୍ଗ।